ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତ ଘଟିଛି। ଦିଲ୍ଲୀସ୍ଥିତ ବାସଭବନରେ ଆଜି ପୂର୍ବାହ୍ନ 10ଟା 30ରେ ଦେବେନ୍ଦ୍ରଙ୍କ ଦେହାନ୍ତ ହୋଇଛି। ଦିଲ୍ଲୀ ବାସଭବନରେ ଡାକ୍ତର ଦେବେନ୍ଦ୍ରଙ୍କୁ ମୃତ୍ୟୁ ଘୋଷିତ କରିଥିଲେ। ମୃତ୍ୟୁ ବେଳକୁ ଦେବେନ୍ଦ୍ରଙ୍କୁ 83 ବର୍ଷ ହୋଇଥିଲା। ତାଙ୍କ ନିକଟରେ ପୁଅ, ବୋହୂ, ପତ୍ନୀ ଓ ବନ୍ଧୁ ଶେଷ ସମୟରେ ଉପସ୍ଥିତ ରହିଥିଲେ। ଦେବେନ୍ଦ୍ରଙ୍କ ଦେହାନ୍ତ ଖବର ପାଉ ପାଉ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ଦେବେନ୍ଦ୍ରଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ କରିବା ସହ ଶୋକସନ୍ତପ୍ତ ଧର୍ମେନ୍ଦ୍ରଙ୍କ ପରିବାରକୁ ସାନ୍ତ୍ବନା ଦେଇଥିଲେ ପ୍ରଧାନମନ୍ତ୍ରୀ। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ମାଙ୍କୁ ମଧ୍ୟ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଦେବେନ୍ଦ୍ରଙ୍କ ଦେହାନ୍ତ ଖବର ଶୁଣିବା ପରେ ସମସ୍ତଙ୍କ ଭିତରେ ଶୋକର ଛାୟା ଖେଳିଯାଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବାଚସ୍ପତି ସୁରମା ପଢ଼ୀଙ୍କ ସମେତ ଅନେକ ବରିଷ୍ଠ ରାଜନେତାମାନେ ଦେବେନ୍ଦ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କରିଥିଲେ। ଓଡ଼ିଶା ବିଜେପିର ସଂଗଠନକୁ ସୁଦୃଢ଼ କରିବାର ଶ୍ରେୟ ଦେବେନ୍ଦ୍ରଙ୍କୁ ଯିବ ଓ ତାଙ୍କ ବିୟୋଗ ଓଡ଼ିଶା ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି ହେଇ ରହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।